ଶେଷ ହେଲା ଐତିହାସିକ କଟକ ବାଲିଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ୯ ଦିନ ଧରି ପୂର୍ବ ଭାରତର ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭରେ ସଞ୍ଜ ନଇଲା କ୍ଷଣି ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା। ଗତକାଲି ଯାତ୍ରା ଶେଷ ହୋଇଛି। ଶେଷ ସଂଧ୍ୟାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କିଣାକିଣି ଏବଂ ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ପାଖାପାଖି ୨୫୦ କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ମହାନଦୀ ପଠାରେ ବାଲିଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ବ୍ୟବସାୟୀ ଛୁଟି ଆସିଥିଲେ। ଚଳିତ ବର୍ଷ ଅନେକ କିଛି ନୂଆ ଜିନିଷ ଦେଖିବାକୁ ମିଳିଥିଲା ବାଲିଯାତ୍ରାରେ। କଟକ ଇନ୍ କଟକରେ ପୁରୁଣା ଫିଲ୍ମକୁ ଶୋକେସ୍ କରାଯାଇଥିଲା। ଡ୍ରୋନ୍ ଶୋ ସହ 13ଟି ଦେଶର ହାଇକମିଶନର ଓ ତାଙ୍କ ସଦସ୍ୟମାନେ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଶେଷ ହେଲା ଐତିହାସିକ କଟକ ବାଲିଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ୯ ଦିନ ଧରି ପୂର୍ବ ଭାରତର ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭରେ ସଞ୍ଜ ନଇଲା କ୍ଷଣି ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା। ଗତକାଲି ଯାତ୍ରା ଶେଷ ହୋଇଛି। ଶେଷ ସଂଧ୍ୟାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କିଣାକିଣି ଏବଂ ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ପାଖାପାଖି ୨୫୦ କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ମହାନଦୀ ପଠାରେ ବାଲିଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ବ୍ୟବସାୟୀ ଛୁଟି ଆସିଥିଲେ। ଚଳିତ ବର୍ଷ ଅନେକ କିଛି ନୂଆ ଜିନିଷ ଦେଖିବାକୁ ମିଳିଥିଲା ବାଲିଯାତ୍ରାରେ। କଟକ ଇନ୍ କଟକରେ ପୁରୁଣା ଫିଲ୍ମକୁ ଶୋକେସ୍ କରାଯାଇଥିଲା। ଡ୍ରୋନ୍ ଶୋ ସହ 13ଟି ଦେଶର ହାଇକମିଶନର ଓ ତାଙ୍କ ସଦସ୍ୟମାନେ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକରଙ୍କ ଗୀତରେ ଝୁମିଥିଲେ ଦର୍ଶକ।